ରାଜ୍ୟରେ ଟିକାର ଅଭାବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଟିକାର ଅଭାବ ପରିଲକ୍ଷିତ ହୋଇଥିବାରୁ ଲକ୍ଷ୍ୟ ଅନୁସାରେ ଟିକାକରଣ କରାଯାଇପାରୁନି। ଗତକାଲି ମାତ୍ର 49,000 ଲୋକଙ୍କୁ ଟିକା ଦିଆଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। କୋଭିସିଲ୍ଡ ଟିକା 19,000 ରହିଛି, କୋଭାକ୍ସିନ୍ ଟିକା 3 ଲକ୍ଷ ଉପରେ ରହିଛି। ତେଣୁ ଆଜି 114ଟି ସ୍ଥାନରେ ଟିକା ଦିଆଯାଉଛି। ଏହା ଭିତରୁ 72ଟି ସେସନ୍ କେବଳ ଭୁବନେଶ୍ୱରରେ ହେଉଛି। ତୃତୀୟ ଲହର ପୂର୍ବରୁ ଟିକାକରଣ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ଟିକା ମିଳିବା ଉପରେ ଏସବୁ କିଛି ନିର୍ଭର କରୁଛି ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ।
ବର୍ତ୍ତମାନ ଆମ ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ଯେହେତୁ ଆମର ଟୀକାର ଅଭାବ ପରିଲକ୍ଷିତ ହୋଇଛି, ଆମର ଯେତେ ଗୁଡ଼ିଏ ସେସନରେ ଆମେ ଟୀକାକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ, ସବୁ ଜାଗାରେ ଆମେ କରିପାରୁନାହୁଁ। ଗତକାଲି ଆମର ମାତ୍ର 49,000 ଜଣଙ୍କୁ ଆମେ ଦେଇପାରିଥିଲୁ, ଯଦିଚ ଆମର ଲକ୍ଷ୍ୟ ଥିଲା 3 ଲକ୍ଷ ଲୋକଙ୍କୁ ଦେବା ପାଇଁ। ଏବଂ ଆଜି ବି ଆମ ପାଖରେ ଭ୍ୟାକ୍ସିନ୍ ପହଞ୍ଚିନି, ବହୁତ କମ୍ ଅଛି। ଆମ ପାଖରେ କୋଭିସିଲ୍ଡ ଟୀକା 19,000 ଅଛି ଏବଂ କୋଭାକ୍ସିନ୍ ଟୀକା 3 ଲକ୍ଷ ଉପରେ ଅଛି। ଯେହେତୁ କୋଭାକ୍ସିନ୍ ଭୁବନେଶ୍ୱରରେ ଚାଲୁଛି ଆଉ ଜିଲ୍ଲାମାନଙ୍କ ପାଇଁ ମାତ୍ର କୋଭିସିଲ୍ଡ 19,000 ଡୋଜ୍ ଅଛି, ତେଣୁ ଆଜି ଆମର ସେସନ୍ ବହୁତ କମ୍ ହେଉଛି। 114ଟି ଜାଗାରେ ସେସନ୍ ହେଉଛି, ଯେଉଁଥିରୁ 72ଟି ସେସନ୍ କେବଳ ଭୁବନେଶ୍ୱର ହେଉଛି, ଆଉ ବାକି ସେସନ୍ ସମସ୍ତ ଜିଲ୍ଲାରେ ହେଉଛି। 16ଟି ଜିଲ୍ଲାରେ ଆଜି ଆମର ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହୁଛି, ଭ୍ୟାକ୍ସିନ୍ ନାହିଁ। ଆମେ ପ୍ଲାନ୍ କଲେ ବି ଟୀକାର କେତେ ଆମକୁ ଆସୁଛି, ଯୋଗେଇ ଦେଉଛନ୍ତି, ତା ଅନୁସାରେ ନିର୍ଭର କରୁଛି। ଆମେ ତ ନିଶ୍ଚିତ ଭାବେ ଲକ୍ଷ୍ୟ ରଖୁଛୁ ଯେ ଯେତେ ଶୀଘ୍ର ଆମର ଥାର୍ଡ଼ ୱେଭ୍ ଆସିବା ପୂର୍ବରୁ ଆମେ ସାରିବୁ, କିନ୍ତୁ ଯେହେତୁ ଆମର କନଷ୍ଟ୍ରେଣ୍ଟସ୍ ରହୁଛି ଟୀକା, ତେଣୁ ଆମେ ତାକୁ ସାରିପାରୁନୁ। ଭ୍ୟାକ୍ସିନ୍ ଯଦି ପ୍ରଚୁର ପରିମାଣରେ ଯୋଗାଇ ଦିଆଯିବ, କାମ ଆମେ କରିକି ଶୀଘ୍ର ସାରି ଦେଇପାରିବୁ।